ବଦଳିଯିବ ଭୁବନେଶ୍ୱର ମହାନଗର ନିଗମର ମାନଚିତ୍ର। ଆସନ୍ତା ପୌର ନିର୍ବାଚନ ପୂର୍ବରୁ ବିଏମ୍‌ସିରେ ବୃଦ୍ଧି ପାଇବ ୱାର୍ଡ ସଂଖ୍ୟା। ଏଥିପାଇଁ ରାଜଧାନୀ ଉପକଣ୍ଠର 26ଟି ଗାଁକୁ ବିଏମ୍‌ସିରେ ମିଶାଇବା ପାଇଁ ଚୂଡ଼ାନ୍ତ ବିଜ୍ଞପ୍ତି ପ୍ରକାଶ ପାଇଛି। ଏନେଇ ସରକାରୀ ସ୍ତରରେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ତେବେ ଦିନକୁ ଦିନ ବଢ଼ୁଥିବା ଜନସଂଖ୍ୟାକୁ ନଜରରେ ରଖି ଭୁବନେଶ୍ୱର ମହାନଗର ନିଗମ ଅର୍ଥାତ୍ ବିଏମ୍‌ସିର ପରିସୀମା ବୃଦ୍ଧି ପାଇବ। ଆଖପାଖର ଛଅଟି ପଞ୍ଚାୟତ ମିଶିବ। ଏବେ ଭୁବନେଶ୍ୱର ଉତ୍ତର, ଦକ୍ଷିଣ ପଶ୍ଚିମ ଏବଂ ଦକ୍ଷିଣ ପୂର୍ବ ଜୋନ୍ରେ 67ଟି ୱାର୍ଡ ରହିଥିବା ବେଳେ ଆଗାମୀ ଦିନରେ ଏହି ସଂଖ୍ୟା 80କୁ ଟପିବ ବୋଲି ବିଏମ୍‌ସିର 43ତମ ସାଧାରଣ ପରିଷଦ ବୈଠକରୁ ଜଣାପଡ଼ିଛି। ବୈଠକ ପରେ ମେୟର ସୁଲୋଚନା ଦାସ ଗଣମାଧ୍ୟମକୁ କହିଛନ୍ତି, ଭୁବନେଶ୍ୱର ମହାନଗର ନିଗମ ଚତୁଃପାର୍ଶ୍ୱରେ ଅନେକ ପଞ୍ଚାୟତ ରହିଛି। ମାତ୍ର ସେମାନେ ରାଜଧାନୀ ପାଖରେ ରହିଥିଲେ ମଧ୍ୟ ଅନେକ ସହରୀ ସୁବିଧା ପାଉନାହାନ୍ତି। ଯାହାଫଳରେ ସେଗୁଡ଼ିକୁ ବିଏମ୍‌ସି ସହ ମିଶ୍ରଣ କରାଯିବା ପ୍ରସ୍ତାବ ଗୃହରେ ଆଲୋଚନା ହୋଇଛି। ଏହାକୁ ନଜରରେ ରଖି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ହାତକୁ ନିଆଯାଇଛି। ତେବେ ବିଏମ୍‌ସିରେ ମିଶିବା ପାଇଁ ପ୍ରାଥମିକ ପର୍ଯ୍ୟାୟରେ ପ୍ରଧାନସାହି, ଧଉଳି, ଇଟିପୁର, ରଘୁରାଜପୁର, ଟିକରପଡ଼ା ଏବଂ ମଳିପଡ଼ା ପଞ୍ଚାୟତ ରହିଛି। ଏହିସବୁ ପଞ୍ଚାୟତ ମିଶିବା ପରେ ବିଏମ୍‌ସିର କଳେବର ବୃଦ୍ଧି ପାଇବ ଏବଂ ୱାର୍ଡ ସଂଖ୍ୟା ପ୍ରାୟ 17ରୁ ଉର୍ଦ୍ଧ୍ୱ ବଢ଼ିବ। ଏହି ଅବସରରେ ମେୟର କହିଛନ୍ତି, ବିଏମ୍‌ସିର ସାଧାରଣ ପରିଷଦ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଆଗତ କରାଯାଇଛି। ସେଗୁଡ଼ିକ ମଧ୍ୟରେ ଭୁବନେଶ୍ୱରରେ ବର୍ଷା ଋତୁରେ ଉପୁଜୁଥିବା ଜଳବନ୍ଦୀ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ 18 ଫେବୃଆରୀ 2025ରେ ଆଇଆଇଟି ରୁର୍କି ସହିତ ବିଏମ୍‌ସି ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବା ପାଇଁ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଚୁକ୍ତି ଅନୁଯାୟୀ IIT Roorkee draft master plan ଉପସ୍ଥାପନ କରିଛି। ଏହି ମାଷ୍ଟର ପ୍ଲାନ୍ ଅନୁସାରେ କେଉଁ ଡ୍ରେନ୍ କେଉଁ ଆଡ଼କୁ ସଂଯୋଗ କରିବ ଏବଂ ଜଳବନ୍ଦୀ ସମସ୍ୟା ଯେପରି ସହରର କୌଣସି ସ୍ଥାନରେ ରହିବ ନାହିଁ, ସେ ସମ୍ପର୍କରେ ମଧ୍ୟ ବିସ୍ତୃତ ଭାବେ ବର୍ଣ୍ଣନା କରାଯାଇଥିଲା। ସେହିପରି ଓଦା ବର୍ଜ୍ୟରୁ ଖୁବ୍ ଶୀଘ୍ର ବାୟୋଗ୍ୟାସ୍ ଉତ୍ପାଦନ କରାଯିବ। ମେହେରପଲ୍ଲୀଠାରେ ପ୍ଲାଣ୍ଟ ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି। ଖୁବ୍ ଶୀଘ୍ର ଏହା କାର୍ଯ୍ୟକ୍ଷମ ହେବ। ଭୁବନେଶ୍ୱରରେ ଥିବା ବିଭିନ୍ନ ପୋଖରୀକୁ ମାଛ ଚାଷ ପାଇଁ ନିଲାମ ଦିଆଯିବ। ନିଲାମଧାରୀମାନେ ପୋଖରୀରେ ମାଛ ଚାଷ କରିବା ସହ ପୋଖରୀ ଏବଂ ଏହାର ଚାରିପାଖ ପରିଷ୍କାର ପରିଚ୍ଛନ୍ନତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ।